ପୁରୀର ବାଲୁକାମୟ ବେଳାଭୂମିର ଅନତି ଦୂରରେ ଅବସ୍ଥିତ ସ୍ୱର୍ଗଦ୍ୱାର ସ୍ୱର୍ଗଲୋକ ଯିବାର ମାର୍ଗ ଭାବରେ ଗଣନା କରାଯାଏ। ହିନ୍ଦୁମାନଙ୍କର ବିଶ୍ୱାସ ଅନୁସାରେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମଣିଷର ସମସ୍ତ ପାପ କ୍ଷୟ ହୋଇଯାଏ ଏବଂ ସେ ପୁନର୍ଜନ୍ମରୁ ମୁକ୍ତି ପାଇଥାଏ। ତେଣୁ ମୃତ୍ୟୁ ପରେ ଅନେକ ପରିବାର ଲୋକ ମୃତକକୁ ଶ୍ରୀକ୍ଷେତ୍ରର ଏହି ସ୍ୱର୍ଗଦ୍ୱାରରେ ଆଣି ମୁଖାଗ୍ନି ଦେବାର ଦେଖାଯାଏ। କିନ୍ତୁ ସାମ୍ପ୍ରତିକ ସମୟରେ ବିଶ୍ୱକୁ କବଳିତ କରି ରଖିଛି ମହାମାରୀ। ଏହି ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କଟକଣା। କରୋନାର ତୃତୀୟ ଲହର ସମୟରେ ପୁରୀରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ହିନ୍ଦୁ ଧର୍ମୀୟ ବିଶ୍ୱାସର ଏହି ଶବଦାହ କ୍ଷେତ୍ରରେ ଲାଗୁ ହୋଇଥିଲା କଟକଣା। ଗତ ଜାନୁଆରୀ 7 ତାରିଖରେ କେବଳ ପୁରୀବାସୀଙ୍କୁ ଛାଡ଼ି ଅନ୍ୟ କାହାରି ଶବଦାହ ପାଇଁ ଅନୁମତି ନ ଦେବାକୁ ଜିଲ୍ଲା ପ୍ରଶାସନ ନେଇଥିଲା ପଦକ୍ଷେପ। ସେ କୋଭିଡ ହେଉ କି ଅଣକୋଭିଡ ମୃତ୍ୟୁ, ଜିଲ୍ଲା ବାହାରୁ ଆସୁଥିବା ସମସ୍ତ ମୃତକଙ୍କ ପାଇଁ ଏ କଟକଣା ଜାରି ହୋଇଥିଲା। ଏବେ କିନ୍ତୁ ଧୀରେ ଧୀରେ ସଂକ୍ରମଣ କମୁଛି। ଜିଲ୍ଲାରେ କରୋନାର ଭୟାବହତା ମଧ୍ୟ କମିବାରେ ଲାଗିଛି। ଏଭଳି ସମୟରେ ଜିଲ୍ଲା ପ୍ରଶାସନ ନେଇଛି ବୃହତ ନିଷ୍ପତ୍ତି। କଟକଣାକୁ ହଟାଇ ବାହାର ଜିଲ୍ଲାରୁ ଆସୁଥିବା ମୃତକଙ୍କ ପାଇଁ ସ୍ୱର୍ଗଦ୍ୱାରକୁ ଉନ୍ମୁକ୍ତ କରାଯାଇଛି।
ଜୟ ଜଗନ୍ନାଥ। ଆଜି ସ୍ୱର୍ଗଦ୍ୱାରରେ ଯେଉଁ କାଲି ରାତିରୁ ଯେଉଁ ଗାଇଡ଼ଲାଇନ୍ ଆସିଲା ବାହାର ଲୋକମାନଙ୍କ ପାଇଁକା, ସେଥିପାଇଁ ଆମର ଜଣେ ବନ୍ଧୁବାନ୍ଧବ ଲୋକ ଯିଏ ପୁରୀ ମେଡ଼ିକାଲରେ ସେଇଠି ଆସିଥିଲେ ବୁଲିବା ପାଇଁ, ପୁରୀ ମେଡ଼ିକାଲରେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେବା ଦ୍ୱାରା ତେଣୁ ଆମେ ବୋଧେ କାଲି ସନ୍ଧ୍ୟା 9ଟା ବେଳେ ତାଙ୍କର ଦେହାନ୍ତ ହେଲା, କିନ୍ତୁ ରାତିରେ ଯେତେବେଳେ 12ଟା ବେଳେ ଗାଇଡ଼ଲାଇନ୍ ଆସିଲା, ତେଣୁ ଟିକେ ମନକୁ କୃତଜ୍ଞତା ସେମାନେ ତାଙ୍କ ଗାଁକୁ ନେବା ପାଇଁ ବ୍ୟବସ୍ଥା କରିଥିଲେ। ତାଙ୍କ ଘର କଟକ ତୁଳସୀପୁର ପାଖରେ ହେଇଥିବାରୁ ଏବଂ ଯେତେବେଳେ ଜାଣିଲୁ 9ଟା ବେଳେ, ତେଣୁ ଆମେ ତାଙ୍କୁ ସକାଳୁ ସ୍ୱର୍ଗଦ୍ୱାରକୁ ଆଣିକି ତାଙ୍କର ଅନ୍ତିମ ସଂସ୍କାର କଲୁ।
କେବଳ 10 ଜଣଙ୍କ ଉପସ୍ଥିତିରେ ହିଁ ଶବ ଦାହ କରିବା ପାଇଁ ରହିଛି ଅନୁମତି। ସରକାରୀ କୋଭିଡ ଗାଇଡଲାଇନକୁ ମାନିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି। କେବଳ ଅଣକୋଭିଡରେ ମୃତ ବ୍ୟକ୍ତିଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶବ ଦାହ ପାଇଁ ଅନୁମତି ରହିଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଏଭଳି ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। କଟକଣା ହ୍ରାସ ପରେ ଆଜି ଏଯାବତ ବାହାର ଜିଲ୍ଲାରୁ ଆସିଥିବା 5 ଜଣଙ୍କ ଶବ ସତ୍କାର ସରିଛି। ସଂକ୍ରମଣର ଭୟାବହ କମୁଥିଲା ବେଳେ ସବୁଆଡ଼େ କଟକଣା କୋହଳ ହେବାରେ ଲାଗିଛି। ଏଭଳି ସମୟରେ ସ୍ୱର୍ଗଦ୍ୱାର ବନ୍ଦକୁ ନେଇ ସାଧାରଣରେ ଅସନ୍ତୋଷ ରହିଥିଲା। ଏବେ ପ୍ରଶାସନିକ ନିଷ୍ପତ୍ତି ପରେ ସବୁ ମହଲରେ ସ୍ୱାଗତ କରାଯାଉଛି।